Good afternoon. ଆମେ ଏବେ ଅଫିସ୍ ଆସିଛୁ ଅଡ଼ିଟ୍ ପାଇଁ। ଯେଉଁମାନେ ସ୍ପେଶିଆଲ ପିଲା, ସେମାନେ ସବୁ ଆମେ ଆସିଛୁ। ତ ଆମ ପାଇଁ ମଗା ହେଇଛି କ'ଣ ସବୁ ଦେଖନ୍ତୁ। ଏଇଟା ହେଉଛି ଭେଜ୍ ବିରିୟାନୀ, ଏଇଟା କଚୁମ୍ବର। ସେମାନେ ବି ଭେଜ୍ ବିରିୟାନୀ ଖାଉଛନ୍ତି ଆଉ ସେମାନେ ପୁରା ସ୍ପେଶିଆଲ ଖାଉଛନ୍ତି ମଟନ୍ ବିରିୟାନୀ। ଆମେ ଭେଜ୍ ଖାଉଛୁ କାହିଁକି ନା ଆମର ଆଜି ଖୁଦୁରୁକୁଣୀ ଓଷା, ତ ଆମେ ଖାଇପାରୁନୁ। ମୋତେ ବହୁତ ହି ଅଫସୋସ ଫିଲ୍ ହେଉଛି, କିନ୍ତୁ କ'ଣ କରିବି? ଛାଡ଼। ଏମାନେ ସବୁ ପୁରା ନାଦିକି ଖାଉଛନ୍ତି। ଦେଖନ୍ତୁ ଏମାନଙ୍କ ମୁହଁକୁ, ଆଉ ତଳୁ ଆଉ ମୁହଁକୁ ଉପରକୁ ଉଠାଉନାହାନ୍ତି, ପୁରା ଲାଗିକି ଖାଉଛନ୍ତି। ତ ଏଇ ସେପଟରଟା ହେଉଛି, ସିଏ ହେଉଛି ଅଭିଷେକ ସାମଲ।
ଅଭିଷେକ, ଗୋଟେ ଜୁମ୍ କର।
ହଁ, ଇଏ ହେଉଛି ଅଭିଷେକ ସାମଲ। ତା ସାଇଡ଼୍ରେ ଯେଉଁ ବ୍ୟକ୍ତି ଅଛନ୍ତି, ସିଏ ହେଉଛନ୍ତି ଆମର ଅପ୍ସ ମ୍ୟାନେଜର ଲୋକନାଥ।
କାଳି।
ତ ଇଏ ହେଉଛି ଗୋଟେ ମାଙ୍କଡ଼, ଇଏ ହେଉଛି ରିକି, ରିକି ମାଙ୍କଡ଼। ଆଉ ଇଏ ହେଉଛନ୍ତି ଆମର ସୀମା ଭାଇ।
ମୋତେ ଖାଇବାକୁ ବି ଦଉନି।
ଇଏ ହେଉଛନ୍ତି ଆମର ସନ୍ତୋଷ ଭାଇ, ଯିଏକି ପୁରା ଖାଇବାରେ ପୁରା ଲାଗି ପଡ଼ିଛନ୍ତି ଆଉ ନିଶ୍ୱାସ ନେଉନାହାନ୍ତି। ସେପଟରେ ହେଉଛନ୍ତି ଆମର ମହାନ ବ୍ୟକ୍ତି ବିଶ୍ୱ। ଆଉ ଏମିତି ସବୁ ଚାଲିଛି ଖାଦ୍ୟ। ଯାହାକୁ ସବୁ ଭଲ କାମ ଆସେ, ସେମାନେ ସବୁ ଆମେ ଆଇଛୁ ଖାଇବାକୁ। ଆପଣମାନେ ଟିକେ ଖାଇଦିଅନ୍ତୁ, ଆଉ ଯାହା କାମ ଆସେନି, ସେମାନେ ଘରେ ଶୋଇଛନ୍ତି। ହଉ, ଠିକ୍ ଅଛି, ଟାଟା, ବାଏ। କାଲି ଦେଖା ହେଉଛି ଆପଣମାନଙ୍କ ସହିତ।
ଲାଇକ୍।
ହଁ, ହଉ, ସମସ୍ତେ ଫ୍ରେଣ୍ଡସ୍ ଟିକେ ମୋ ପାଇଁ କହିଦିଅ କି ଲାଇକ୍ ସବସ୍କ୍ରାଇବ୍ କରିବେ ସବୁ। କହୁନାହାନ୍ତି। ଆରେ, କ'ଣ ହସୁଛ? କେହି କିଛି କହୁନ ଗୋଟେ।
ଆମେ ଖାଉଛନ୍ତି ସମସ୍ତେ।
ହଁ, ଖାଇଲେ ବି କୁହ।
ଖାଇଲା ବେଳେ କଥା କହୁନି।
ଓ ଲୋକନାଥ ଗୋଟେ ବ୍ଲଗ୍ କରିବା ପୂର୍ବରୁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲା ବ୍ଲଗ୍ କରିବା, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ସେ କିଛି ବି କହୁନି।
କହୁନି।
ଆଉ କହୁନୁ ସବସ୍କ୍ରାଇବ୍, ଲାଇକ୍ ଆଉ କରିବାକୁ ଆଉ ସେୟାର କରିଦେବେ ଟିକେ। ଅଭିଷେକ, ପ୍ଲିଜ୍। ସେ ନିଜେ କହୁନି, ଅଭିଷେକକୁ କହିଦେଉଛି କରିବା ପାଇଁ।
ଆଉ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ।
ମତେ ଟିକେ ଦେଖେଇଦେ।
ତତେ।
ତ ଆସନ୍ତୁ ଖାଇବେ କିଏ ସାର୍ ବିରିୟାନୀ। ମୁଁ ଆଜି କିଛି ମେକଅପ୍ ଫେକଅପ୍ ନେଇ ଏମିତି ପଳେଇ ଆସିଛି। ସଣ୍ଡେ ତ ସଣ୍ଡେ ହୋତା।
ଏଇଟା ଛାଡ଼ିଦବୁ? କୋଉଠି ଛାଡ଼ିଦବୁ?
ଚାଲ, ଖାଇଚାଲ, ଖାଇଚାଲ, ଖାଇଚାଲ। କାହାକୁ ଆଶା ହେଉଛି କିଏ ଟିକେ ଆଁ କରିଦିଅ, ଖାଇ ଖୁଆଇଦେବି। ତ ଇଏ କଳ୍ପନା ଆମର ହିରୋଇନ୍ ଖାଉଛନ୍ତି ଚୁପଚାପ ହେଇକି, କିଛି କହୁନାହାନ୍ତି। ଇଏ ବୋଧେ ବ୍ଲଗ୍ରେ ଆସିନଥିଲେ। ଇଏ ହେଉଛନ୍ତି ଲୋଜା, ଇଏ ବି ଖାଉଛନ୍ତି। ଆହୁରି ବିରିୟାନୀ ଥୁଆ ହେଇଛି, ଆମେ ଖାଇବୁ। ମୁଁ ଜାଣିଛି ପୁଷ୍ପାର ଟିକେ ମନ ଦୁଃଖ ହେବ। ପୁଷ୍ପା, ଏଇଟା ତୋ ପାଇଁ, ନେଇଯା, ଖାଇଦେ।